ଭାରତ ପାଇଁ ଏକ ଐତିହାସିକ ଦିନ। ଆଜି ହେଉଛି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ବିଶ୍ୱ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। ଏହି ଫାଇନାଲ ୱାର୍ଲଡ କପ୍ କ୍ରିକେଟ ମ୍ୟାଚ ପାଇଁ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସାହିତ ଅଛନ୍ତି। ଲୋକଙ୍କ ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଶା ଓ ଆକାଂକ୍ଷା ଭରି ରହିଛି ଆଜିର ମ୍ୟାଚ୍ ପାଇଁ। ଅଷ୍ଟ୍ରେଲିଆକୁ ପରାସ୍ତ କରି ଇଣ୍ଡିଆ ୱାର୍ଲଡ କପ୍ ଆଣିବ ବୋଲି କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହିତ ଭରି ରହିଛି।
ସାର୍, ଆଜି ଯେଉଁ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଅଛି, ବର୍ତ୍ତମାନ ଟସ୍ ପଡ଼ିଗଲାଣି, କ'ଣ କହିବେ ସେ ଖେଳ ବିଷୟରେ?
ଖେଳ ତ ମସ୍ତ, ଯେମିତି ହେଲେ ଅଷ୍ଟ୍ରେଲିଆ ଇଣ୍ଡିଆ ଜିତିବ ଯେମିତି ହେଲେ।
ଆପଣ କେମିତି ଜାଣିଲେ?
କାରଣ ଭଲ ଭଲ ହେଲେ ବୋଲିଂ ଭଲ ଅଛି ଶମି, ତା ବାଦେ ବି ବ୍ୟାଟିଂ ଲାଇନ୍ ଇଣ୍ଡିଆର ବହୁତ ଭଲ ଅଛି। ବ୍ୟାଟିଂ ଓପନିଂ, ତା ବାଦେ ମିଡିଲ ଅର୍ଡର ବହୁତ ଭଲ ଅଛନ୍ତି। ରୋହିତ ଶର୍ମା ସହିତ ଶୁଭମନ ଗିଲ୍ ୱିଥ୍ ମିଡିଲ ଅର୍ଡରରେ ଅଛନ୍ତି, ଲୋକେଶ ରାହୁଲ।
ବହୁତ କଣ୍ଟେଷ୍ଟ ମ୍ୟାଚ୍ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ, ତା ଭିତରେ କ'ଣ କେମିତି?
ଯାହା ଆଜି ଇଣ୍ଡିଆ ଖେଳିବେ କଣ୍ଟେଷ୍ଟରେ ଆଜ୍ଞା। ଆଜି ଆମର ଫର୍ମର ଅଛନ୍ତି ବୋଲର ମାନେ, ସବୁ ଫର୍ମର ଅଛନ୍ତି ଆଜ୍ଞା। ସବୁ ବୋଲର ମାନେ ଭଲ ବୋଲିଂ କରିବେ, ପ୍ରଦର୍ଶନ ଦେଖାଇ ପାରିବେ। ଆଉ ଆମର ବ୍ୟାଟ୍ସମ୍ୟାନ୍ ମାନେ ବି ଭଲ ଅଛନ୍ତି। ବିରାଟ କୋହଲି ଆଉ ରୋହିତ ଶର୍ମା ଭଲ ଭଲ ଫର୍ମର ଅଛନ୍ତି, ସେମାନେ ଭଲ ଖେଳିପାରିବେ ଆଜ୍ଞା। ସେଥିପାଇଁ ଆମେ ଖୁସିରେ।
ଖେଳ ତ ଆରମ୍ଭ ହେଇଗଲାଣି, ତଥାପି ଗଲେ କେତେ ସ୍କୋର କରିବେ ବୋଲି ଇଣ୍ଡିଆ ଭାବୁଛନ୍ତି ଆପଣ?
ଇଣ୍ଡିଆ 300 ପ୍ଲସ୍ ପ୍ଲସ୍ କରିବେ ଆଜ୍ଞା, ଆମର ଟିକେ ଆଶା ଅଛି। 400 ପାଖାପାଖି ହେଲେ ଆମର ମନଟା ଖୁସି ହେବ ଆଜ୍ଞା।
ଆଉ ୱାର୍ଲଡ କପ୍ ଆଜି କ'ଣ ୱାର୍ଲଡ କପ୍ କିଏ ଆଣିବ ଆଜି?
ଆଜି ଇଣ୍ଡିଆ ହେଲା ବେଳେ ଆମେ ଲାଗୁଛି ଆଜ୍ଞା, ଆମେ ଖୁସି। ଇଣ୍ଡିଆ ଜିନ୍ଦାବାଦ ଆଜ୍ଞା।
ହଁ, ଧନ୍ୟବାଦ ସାର୍। ଭାଇ, ଆପଣ ପରିଚୟ ଦିଅନ୍ତୁ।
ଇନ୍ଦ୍ରମଣି ନାୟକ।
ସାର୍, ଆଜି କ୍ରିକେଟ ଖେଳ ବିଷୟରେ କ'ଣ କହିବେ, ଇଣ୍ଡିଆ ଅଷ୍ଟ୍ରେଲିଆ ଯେଉଁ ଫାଇନାଲ ମ୍ୟାଚ୍ ବିଷୟରେ?
କମ୍ ସେ କମ୍ 350 ସ୍କୋର ହେଲେ ଇଣ୍ଡିଆ ଜିତିବାର ସମ୍ଭାବନା ଅଛି। ଆମର ଓପନିଂ ରୋହିତ ଶର୍ମା ଯଦି 15 ଓଭର 20 ଓଭର ଷ୍ଟାଣ୍ଡିଂ କରିବେ, ମିନିମମ୍ 150 ରନ୍ ସ୍କୋର କରିବେ। ବିରାଟ କୋହଲି ଶତକ କରିବା ତ ସୁନିଶ୍ଚିତ। ମିଡ଼ିୟମ୍ ରହିଲେ ରୋହିତ ଆମର ଶ୍ରେୟସ ଆୟର ମିଡ଼ିଲ୍ ଭଲ ଖେଳିଛନ୍ତି, ନିଶ୍ଚିନ୍ତ ସିଏ ଭଲ ଖେଳିବେ। ବାସ୍ ରହିଲେ ସୂର୍ଯ୍ୟକୁମାର ଯାଦବ ଆଉ ରବୀନ୍ଦ୍ର ଜାଡ଼େଜା।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।